ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ।
ଏ ବର୍ଷ ଧାନଟା କାହିଁ ବାଗ ହେଲାନି। କେମିତି ଏ ବର୍ଷ କଟିବ କେଜାଣି? କେମିତି ଏ ବର୍ଷ ଖାଇବା, କେମିତି ଏ ବର୍ଷ ଚଳିବା? ଓହୋ, ସମୟ ଆସି 8ଟା ବାଜିଲେ। ପୁଅଟା ମୋର ଗଲା କୁଆଡ଼େ କେଜାଣି? ଦେଖି ଘରେ ଅଛି ନା କଣ। ପୁଅରେ, ଏ ପୁଅ, କୁଆଡ଼େ ଗଲୁ କିରେ ପୁଅ?
ହଁ ବାପା। କଣ ହେଲା ବାପା, ସକାଳୁ ସକାଳୁ ଖାଲି ଗହଳି କରୁଛ?
ଆରେ ପୁଅ, ତୁ 8ଟା ପର୍ଯ୍ୟନ୍ତ ଶୋଇଛୁ କଣ? ଆରେ ପୁଅ, ତୁ ବା କାଲି କହୁଥିଲୁ ସକାଳୁ ସକାଳୁ ରନିଂ କରିବାକୁ ଯାଇଥାନ୍ତୁ।
ବାପା, କାଲି କହୁଥିଲି ଯେ ରାତିରେ ଗେମ୍ ଖେଳିକି ନିଦ ଭାଙ୍ଗିଲାନି।
ଏ ପୁଅ, ତୁ ଯଦି ଏମିତି ରାତି ଯାଏଁ ଗେମ୍ ଖେଳିବୁ, ଚାକିରି ବାକିରି କେମିତି କରିବୁ ପୁଅ?
ଓହୋ ବାପା, ତମେ ସକାଳୁ ସକାଳୁ ଦି ପଦ ନ କହିଲେ ତମକୁ ଭଲ ଲାଗୁନି?
ଆରେ ପୁଅ, ମୁଁ କତ ଖରାପ ପାଇଁ କହୁଛି?
ନା ବାପା, ତମେ ମୋ ଭଲ ପାଇଁ କହୁଛ ସବୁବେଳେ।
ଦେଖେ ପୁଅ, ତୁ ପାଠ ପଢିବା ପାଇଁ ଆଉ ଫୋନ ଧରିବା ପାଇଁ ତୋ ମାର ଜିନିଷପତ୍ର ବ୍ୟାଙ୍କରେ ବନ୍ଧା ପଡ଼ିଛି। ଆଉ ମୋର ବି ଏତେ ବଳ ବୟସ ନାହିଁ, ମୁଁ ତାକୁ ମୁକାଳି ପାରିବି। ଏଣିକି ଯାହା ତୋ ଇଚ୍ଛା।
ବାପା, ମୋର ଭୁଲ ହେଇଯାଇଛି। ମୁଁ ଆଉ ଗେମ୍ ଫେମ୍ ଖେଳିବିନି। ଆଜିଠୁ ସକାଳୁ ଉଠିକି ରନିଂ କରିବାକୁ ଯିବି, ଆଉ କିଛି ଚାକିରି କରିବି ବାପା।
ହଉ ପୁଅ, ଯା, ମୁହଁ ହାତ ଧୋଇକି କନ୍ଦିଟା ଖାଇଦେବୁ। ତୋ ମା ସିଆଡ଼େ ରୋଷେଇ କରୁଛି।
ହଉ ବାପା, ମୁଁ ଯାଉଛି।
ପୁଅଟା ମୋର କେମିତି ବଡ଼ ମଣିଷ ହବ, ସେଇ ଚିନ୍ତା ମୋ ମୁଣ୍ଡରେ। ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।